ଓଡ଼ିଶାର ଗଜପତି ଜିଲ୍ଲା ଆଜି ଗର୍ବିତ। ଜଣେ ନିଆରା ବ୍ୟକ୍ତିତ୍ୱ, ପ୍ରଶାସନିକ ଅଧିକାରିଣୀ ଭାବେ ଥାଇ ମଧ୍ୟ ଗଜପତିର ଏସ୍ପି ତଥା ଆଇପିଏସ୍ ଅଫିସର ମ୍ୟାଡ଼ାମ୍ ସାରା ଶର୍ମା ଫନି ବାତ୍ୟାରେ ପୀଡ଼ିତଙ୍କ ପାଇଁ ରାସ୍ତାରେ ଚାଲି ଚାଲି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କ ନିକଟରୁ ଅର୍ଥ ସଂଗ୍ରହ କରିଥିଲେ। ଏବେ ପୁଣି ସେ ନିଜେ ତାଙ୍କ ସୁଲଳିତ କଣ୍ଠରୁ ନାରୀମାନଙ୍କ ଉପରେ ଗୀତ ଗାଇ ସମସ୍ତଙ୍କର ପ୍ରିୟ ତଥା ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗୋଟେ ସୁନ୍ଦର ତଥା ସୁସ୍ଥ ପରିବେଶ ଓ ମହିଳାମାନଙ୍କର ସଶକ୍ତିକରଣ ଉପରେ ବାର୍ତ୍ତା ନେଇ ନିଜର କଣ୍ଠ ମାଧ୍ୟମରେ ସେ ଜନମାନସରେ ସଚେତନତା ସୃଷ୍ଟି କରିଛନ୍ତି। ସେ ଯେଉଁ ସଙ୍ଗୀତଟି ଗାଇଛନ୍ତି, ତାକୁ ରଚନା କରିଛନ୍ତି ସେ ନିଜେ ଏବଂ ତାଙ୍କୁ ଏକ ସହାୟତା ପ୍ରଦାନ କରିଛନ୍ତି ମହିଳା ପୋଲିସ ଅଧିକାରିଣୀ ମମତା ନାୟକ। ଏହି ସଙ୍ଗୀତରେ ମ୍ୟୁଜିକ୍ ଡାଇରେକ୍ଟର ଭାବେ ଶ୍ରୀଯୁକ୍ତ ରଘୁନାଥ ପାତ୍ର ସହଯୋଗ କରିଛନ୍ତି। ଗୀତଟି ଗଜପତିର ଷ୍ଟିଫେନ୍ ଷ୍ଟୁଡ଼ିଓରେ ସୁଟିଂ କରାଯାଇଥିଲା। ଏହି ଗୀତ ଗାଇବାରେ ସହାୟକ ହୋଇଛନ୍ତି ଅନ୍ୱେଷା, ସ୍ନେହା, ଆଶୁତୋଷ ଏବଂ ଅମୃତାଂଶୁ। ଆଜିର ନାରୀ ନିଜକୁ ଅବଳା ଦୁର୍ବଳା ନ ଭାବି ଏ ପୁରୁଷ ସମାଜ ସହିତ ତାଳକୁ ତାଳ ମିଶାଇ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ସଙ୍ଗୀତ ମାଧ୍ୟମରେ ସେ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
କଳା ସମାଜରୁ କୁସଂସ୍କାର ଦୂରେଇ ଦେବା, ଖଡ୍ଗ ଧରି ଆମେ ଘରୁ ବାହାରି ଯିବା। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ଝିଅ ବୋହୂ ତୁମେ ଆଉ ଭୟ ନ କର, ଫୋନ ନମ୍ବର ଅଛି ତୁମେ ଡାଏଲ କର। ଝିଅଙ୍କୁ କମେଣ୍ଟ ମାରିବା ଚଳିବ ନାହିଁ, ରୋଡ ରୋମିଓଙ୍କୁ କର ଯେ ଥର ହର। ଜଳିବାନି ମରିବାନି ଅକାରଣରେ, ସୁରକ୍ଷିତ ହେବା ଆମେ ଆମ ହାତରେ। ଅସ୍ତ୍ର ଧରି ଠିଆ ହେବା ଆମେ ଆଗରେ, ପ୍ରତିଜ୍ଞା କରିବା ମିଶି ଆଜି ଦିନରେ। ଆମେ she team, ଆମେ she team, ଆମେ she team, ଆମେ she team.
ଆମେ she team, ଆମେ she team, ଆମେ she team, ଆମେ she team.
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ। ନିର୍ଭୀକ ସିପାହୀ ଆମେ ଦେଶ ମାଟିର, ସେବା କରିବାକୁ ଆମେ ସଦା ତତ୍ପର। ଆମେ she team.